ଡିସେମ୍ବର 1ରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହାର। ରାଜ୍ୟ ସରକାରଙ୍କ ସହିତ ବୈଠକ ପରେ ମାନିଗଲେ ମାଲିକ। ବନ୍ଦ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ମୋ ବସ୍ ସମ୍ପର୍କରେ ନିଷ୍ପତ୍ତି ପାଇଁ ଗଠନ ହେବ କମିଟି। ଆଇଆଇସିଙ୍କ ବେଆଇନ ଗଞ୍ଜେଇ ଚାଲାଣ ଲିଙ୍କ। ଗିରଫ ପରେ ଖୋଲୁଛି ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କ ବେଆଇନ ସମ୍ପତ୍ତିର ପେଡ଼ି। ଏଯାଏଁ ଜବତ ହେଲାଣି 37 ଲକ୍ଷରୁ ଅଧିକ ନଗଦ ଟଙ୍କା। ଭିଜିଲାନ୍ସ ପକ୍ଷରୁ ଅଧିକ ଖୋଲତାଡ଼ ଜାରି। ଶୀତର ଆଗମନ ସହିତ ଚିଲିକାରେ ସମାଗମ ହେଲେଣି ବିଦେଶାଗତ ପକ୍ଷୀ। ମାଇଲ ମାଇଲ ବାଟ ଅତିକ୍ରମ କରି ଚିଲିକାର ବଢ଼ାଉଛନ୍ତି ସୌନ୍ଦର୍ଯ୍ୟ। ଖୋର୍ଦ୍ଧା ମଙ୍ଗଳାଯୋଡ଼ିରେ ପର୍ଯ୍ୟଟକଙ୍କ ଭିଡ଼। ପକ୍ଷୀଙ୍କ ସୁରକ୍ଷା ପାଇଁ ସଜାଗ ବନ୍ୟପ୍ରାଣୀ ବିଭାଗ। ସଜେଇ ହେଉଛି କୋଣାର୍କ। ଡିସେମ୍ବର 1ରୁ 5 ଦିନ ଧରି ଚାଲିବ କୋଣାର୍କ ଉତ୍ସବ 2023। ତିଆରି ଚାଲିଛି ମୁକ୍ତାକାଶ ରଙ୍ଗମଞ୍ଚ। ଦେଶ ବିଦେଶର କଳାକାରଙ୍କ ପାରମ୍ପରିକ ନୃତ୍ୟରେ କମ୍ପିବ ପରିବେଶ। ବାଲୁକା ମହୋତ୍ସବ ଏବଂ ଇକୋ ରିଟ୍ରିଟ୍ ଅନ୍ୟତମ ଆକର୍ଷଣ। ଉଦ୍ଯାପନ ହେଲା ବଙ୍ଗୋମୁଣ୍ଡା ଧନୁଯାତ୍ରା। ଶେଷ ଦିନରେ ପ୍ରବଳ ପ୍ରତାପୀ କଂସଙ୍କ ବିରାଟ ଶୋଭାଯାତ୍ରା। କୃଷ୍ଣ ବଳରାମ ମଧ୍ୟ କଲେ ନଗର ପରିକ୍ରମା। ମୁକ୍ତାକାଶ ରଙ୍ଗମଞ୍ଚରେ ହେଲା କଂସବଦ୍ଧ। ମନମୋହିଲା ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ।